ହୋଟେଲରେ ରହିବେ, ହେଲେ ଖାଇବେ ନାହିଁ। ହକି ବିଶ୍ୱକପ୍ ବେଳେ ଭୁବନେଶ୍ୱରରେ ନିର୍ଦ୍ଧାରିତ ହୋଟେଲରେ ରହିବେ ଇଂଲଣ୍ଡ ଖେଳାଳି। ମାତ୍ର ହୋଟେଲରେ ଖାଇବେ ନାହିଁ, ଖାଇବେ ବାହାରେ ଇଂଲଣ୍ଡ ଖେଳାଳି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ଏକ ରେଷ୍ଟୁରାଣ୍ଟରେ ଖାଇବା ବ୍ୟବସ୍ଥା କରିବ ହକି ଇଣ୍ଡିଆ। ଏନେଇ ପୋଲିସ କମିଶନରଙ୍କୁ ଚିଠି ଲେଖି ଜଣାଇଛି ହକି ଇଣ୍ଡିଆ। ଚିଠି ମିଳିବା ପରେ ପୋଲିସ କମିଶନର କହିଛନ୍ତି, ଖେଳାଳିଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ। ତେବେ କିଭଳି ରହିଛି ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତି ଏବଂ ଏହାକୁ ନେଇ କିଭଳି ଖେଳାଳିମାନଙ୍କର ପ୍ରତିକ୍ରିୟା ରହିଛି, ଯେହେତୁ ବିଭିନ୍ନ ଦେଶର ଖେଳାଳି ଆସି ପହଞ୍ଚି ସାରିଲେଣି, ସିଧାସଳଖ ଜାଣି ଯିବା କଳିଙ୍ଗ ଷ୍ଟାଡିୟମ। ପ୍ରତିନିଧି ଅଛନ୍ତି ଶୁଭଲକ୍ଷ୍ମୀ ବଳ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ, ବିଶ୍ୱକପ୍ ହକି ପାଇଁ ଆଉ କିଛି ଦିନ ବାକି ରହିଛି ଏବଂ ବିଭିନ୍ନ ଦେଶର ଖେଳାଳି ମଧ୍ୟ ତାଙ୍କ ଟିମ୍ ନେଇ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ। ପ୍ରସ୍ତୁତି ପ୍ରଥମେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଉ ମାତ୍ର ଦିନ କେଇଟାର ଅପେକ୍ଷା ରହିଲା। ଷ୍ଟାଡିୟମ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ଆଉ ସବୁଠୁ ଅଧିକ ଉତ୍ସାହିତ ଅଛନ୍ତି ଷ୍ଟାର ଖେଳାଳିଙ୍କୁ ନିଜ ପାଖରୁ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି କ୍ରୀଡ଼ାପ୍ରେମୀ ବା ହକି ପ୍ରେମୀ ଆମେ କହିପାରିବା। ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ପରିସରରେ ଆମେ ଅଛୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପ୍ରସ୍ତୁତି ଚାଲିଛି। ଷ୍ଟାଡିୟମ କଥା କୁହନ୍ତୁ, ସାରା ସହର ବର୍ତ୍ତମାନ ବଦଳି ଯାଇଛି କେବଳ ବିଶ୍ୱକପ୍ ପାଇଁ। ସାରା ସହରରେ ଗୋଟେ ଭିନ୍ନ ଏକ ଚିତ୍ର ଆମେ ଦେଖିବାକୁ ପାଉଛୁ। ଆଉ ଦର୍ଶକଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି ବିଶ୍ୱକପ୍କୁ ନେଇ। ଉଦ୍ଘାଟନୀ ସମାରୋହ କଥା ଆପଣ କୁହନ୍ତୁ କି ପ୍ରତିଟି ମ୍ୟାଚ୍କୁ ନେଇକି ସମସ୍ତଙ୍କ ମନରେ ବେଶ ଉତ୍ସାହ, ବେଶ ଉତ୍କଣ୍ଠା ରହିଛି କିଭଳି ରହିବ ୱାର୍ଲଡ କପ୍। ଯେତେବେଳେ ପୂର୍ବରୁ ଟିଭିରେ ଦେଖୁଥିଲେ, ବଟ୍ ଲାଇଭ୍ ଦେଖିବେ ଷ୍ଟାର ଖେଳାଳିମାନଙ୍କୁ। ମ୍ୟାଡ଼ାମ୍, କେତେ ଉତ୍ସାହିତ ଅଛନ୍ତି ଆପଣ?
ହଁ, ବହୁତ ଏକ୍ସାଇଟେଡ଼ ଅଛି, କାରଣ ଆମର ଏଇଠି ପାଖରେ ହେଉଛି ଆଉ ୱାର୍ଲଡର ସମସ୍ତ ଖେଳାଳି ଆସିବେ, ବେଷ୍ଟ ଖେଳାଳି ସବୁ ଖେଳିବା ପାଇଁ। ସେଇ ଯୋଗୁଁ ବହୁତ ଏକ୍ସାଇଟେଡ଼ ଅଛି। ସବୁ ମ୍ୟାଚ୍ର ଟିକେଟ୍ କରିଛି ଆଉ ଭାବୁଛି ଆମ ଇଣ୍ଡିଆ ଏପାଳିକ ନିଶ୍ଚିତ ୱାର୍ଲଡ କପ୍ ଜିତିବ, କାରଣ ଏତେ ଦିନ ହେଲା ଆମେ ଅପେକ୍ଷା କରିଛୁ। ଏପାଳିକ ଆମର ଏଇଠି ଓଡ଼ିଶାରେ ହେଉଛି ଆଉ ମୁଁ ନିଶ୍ଚିତ ଚାହିଁବି ଆମ ଇଣ୍ଡିଆ ଏପାଳିକ ୱାର୍ଲଡ କପ୍ ଜିତୁ। All the best team India.
India ପାଇଁ ଆପଣ ଆଶା ରଖିଛନ୍ତି, ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ଟିମ୍ ଇଣ୍ଡିଆରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ହଁ, ସେଥିପାଇଁ ତ ମୁଁ ବହୁତ ଖୁସି, ଯେହେତୁ ଆମ ଓଡ଼ିଆର ଖେଳାଳି ବି ଖେଳିବାକୁ ସୁଯୋଗ ପାଉଛନ୍ତି। ଆଉ ସେମାନଙ୍କ ପାଇଁ କହିବି, ଆପଣମାନେ ଆପଣଙ୍କ ବେଷ୍ଟ ଦିଅନ୍ତୁ, ଆମ ଇଣ୍ଡିଆ ନିଶ୍ଚିତ ଏପାଳିକ ଜିତିବ ୱାର୍ଲଡ କପ୍। ଆଉ ଏଇଠୁ ହିଁ ଆମ ଇଣ୍ଡିଆରେ ହିଁ ଆମ ୱାର୍ଲଡ କପ୍ ଜିତିବାଟା ଆମ ପାଇଁ ବେଶୀ ଗର୍ବର କଥା ହେବ। ଆଉ ସମସ୍ତଙ୍କୁ କହିବି, ଆପଣ ଆପଣଙ୍କ ବେଷ୍ଟ ଦିଅନ୍ତୁ ଆଉ ୱାର୍ଲଡ କପ୍ ହିଁ ଜିତନ୍ତୁ।
ଦେଖୁଥିଲେ, ଖେଳାଳି ନୁହନ୍ତି, ଯେଉଁ ହକି ପ୍ରେମୀ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଉତ୍ସାହ, ସେମାନେ ମଧ୍ୟ ଚିୟର ଅଫ୍ କରୁଛନ୍ତି। ଆପଣ ଟିକେଟ୍ ନେବାକୁ ଆସିଥିଲେ, ନେଇସାରିଲେଣି?
ଆଜ୍ଞା, ମୁଁ ବହୁତ ଖୁସି କି ମୋତେ ଆଜି ଟିକେଟ୍ ମିଳିଯାଇଛି।
ତ ମାନେ ଓପନିଂ ସେରିମନିର ନେଉଛନ୍ତି ନା ମ୍ୟାଚ୍ର ଟିକେଟ୍?
ଏଇଟା ମ୍ୟାଚ୍ର ଟିକେଟ୍। ଓପନିଂ ତ ଅନଲାଇନ୍ରେ ଚେଷ୍ଟା କରିଥିଲେ, ମିଳିଲାନି। ହେଲେ ଆମେ ବହୁତ ଖୁସି ଯେ ଆମକୁ ଆଜି ଟିକେଟ୍ ମିଳିଯାଇଛି। ହେଲେ କାଉଣ୍ଟରରେ ବହୁତ ଭିଡ଼ ଲାଗିଛି।
ଇଣ୍ଡିଆ ମ୍ୟାଚ୍ର ନା ଅଦର ମ୍ୟାଚ୍ର ନେଇଛନ୍ତି?
ଇଣ୍ଡିଆ ମ୍ୟାଚ୍ର ମିଳୁନାହିଁ ବର୍ତ୍ତମାନ ଏଠି, ଅଦର ମ୍ୟାଚ୍ର ନେଇଛୁ। ଆମେ କମ୍ପଲସରି ଇଣ୍ଟରେଷ୍ଟ ନେବୁ ମ୍ୟାଚ୍ର। ହେଲେ କେମିତି ଲାଗୁଛି? ଏମିତି ଆମେ ବିଶ୍ୱାସ କରୁନୁ କି ଆମ ଓଡ଼ିଶାରେ ଏମିତି ଏଡ଼େ ବଡ଼ ମ୍ୟାଚ୍ ହେଉଛି, ଏମିତି ଖେଳ ହେଉଛି। ହେଲେ ଆମେ ବହୁତ ଖୁସି, ଆମେ ବହୁତ ଉତ୍ସାହିତ ହେଉଛୁ ଏବଂ ଆମ ଅଞ୍ଚଳରେ ଏମିତି ଖେଳ ହେଉଛି ଏବଂ ଆମେ ଚାହୁଁଛୁ ଆଉ ଆଗକୁ ବି ଖେଳ ଆସୁ।
କ'ଣ କହିବେ?
ଏଇ ୱାର୍ଲଡ କପ୍ ପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଓଡ଼ିଶାକୁ ଏମିତି ୱାର୍ଲଡ କପ୍ ଆସିଛି, ଯାହାକି ଆମେ ବହୁତ ଏଣ୍ଟରଟେନମେଣ୍ଟ କରିପାରିବୁ ଏଇ ୱାର୍ଲଡ କପ୍ ଦେଖିକି। ଆମେ ତ ଟିକେଟ୍ ପାଇପାରିଲୁନି ଇଣ୍ଡିଆ ପିଲାମାନଙ୍କୁ ଖେଳିବା ଦେଖିବା ପାଇଁ, ଅଦର ଟିକେଟ୍ ପାଇଲୁ। ଯାହା ଅଛୁ ବହୁତ ଖୁସି ଅଛୁ, ଏଇ ଟିକେଟ୍ ପାଇକି ବହୁତ ଖୁସି ଅଛୁ।
ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ପାଇପାରିନାହାନ୍ତି, କିନ୍ତୁ ଅଦର ମ୍ୟାଚ୍ର ପାଇଛନ୍ତି, କାରଣ ୱାର୍ଲଡ କପ୍ ଯେହେତୁ ହେଉଛି ତ ସମସ୍ତଙ୍କ ମନରେ ବେଶ ଉତ୍ସାହ ଅଛି। ଆପଣ କ'ଣ କହିବେ, ଟିକେଟ୍ ନେବାକୁ ଆସିଥିଲେ?
ହଁ, ଟିକେଟଟା ପାଇଯାଇଛି ବା।
ଓପନିଂ ସେରିମନିର ନା ମ୍ୟାଚ୍ର?
ଓପନିଂ ସେରିମନି।
ତ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ତ ଟିକେଟ୍ ବହୁତ କଷ୍ଟରେ ପାଇଲୁ, ସେଇଟା ବି ବହୁତ ଅନଲାଇନ୍ରେ ବହୁତ ଝାମେଲା ହେଇଯାଇଥିଲା, ହେଲେ ବି ପାଇଯାଇଛୁ ଫାଇନାଲି।
ତ opening ceremony main attraction A.R. Rahman ରହୁଛନ୍ତି, ଶାହରୁଖ ଖାନ ରହୁଛନ୍ତି, ମାଧୁରୀଙ୍କର ଗୋଟେ ସ୍ପେଶାଲ ଆକ୍ଟ ମଧ୍ୟ ଅଛି।
ଅବଭିୟସଲି ଶାହରୁଖ ଖାନ ତ ମୋ ଫେଭରେଟ୍ ଆକ୍ଟରଟା, ଶାହରୁଖ ଖାନ ପାଇଁ ସ୍ପେଶାଲ ଆସିଛି ଆଉ।
ତ କେତେ ସମୟ ଅପେକ୍ଷା କରିଥିଲେ ମାନେ ଓପନିଂ ସେରିମନି ଟିକେଟ୍?
3ଟାରୁ ଜଗିଥିଲୁ, ଏବେ ଜଷ୍ଟ ପାଇଲୁ, ଏବେ ପାଇଲୁ। ବହୁତ ଖୁସିରେ ଅଛୁ, ପାଇଲୁ ତ ପାଇଲୁ, ଭଗବାନ ପାଇଲୁ।
ଖାଲି ଓପନିଂ ସେରିମନି ଦେଖିବେ ନା ମ୍ୟାଚ୍ ବି ଦେଖିବେ?
ମ୍ୟାଚ୍ ବି ଦେଖିବୁ, ଓପନିଂ ସେରିମନି ତ ଫାଷ୍ଟ ଦେଖିବୁ, ତାପରେ ଦେଖିବା ଶାହରୁଖ ଖାନ ଦେଖିବା।
ଆପଣ କ'ଣ କହିବେ, ଟିକେଟ୍ ନେଇ ସାରିଲେଣି?
ହଁ, ଟିକେଟ୍ ପାଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଓପନିଂ ସେରେମନି ପରେ ଟିକେଟ୍ ବି କାଟିଛୁ ନେକ୍ସଟ ମ୍ୟାଚ୍ ଦେଖିବା ପାଇଁ। ଆଉ ମୁଁ ଆଶା ନଥିଲା କି ଟିକେଟ୍ ପାଇଯିବି ବୋଲି, ଆକାଉଣ୍ଟରୁ ପଇସା କଟି ଯାଇଥିଲା, ତ ଏବେ ଟିକେଟ୍ ମିଳିଗଲା, ବହୁତ ଖୁସି ଅଛି।
ଆଉ ଗୋଟେ ଜିନିଷ ରହୁଛି, ଆପଣ ମ୍ୟାଚ୍ ରହିଲା, ଓପନିଂ ସେରିମନି ରହିଲା, ଯୋଉଟାକି ନିହାତି ଭାବେ ଗୋଟେ ମୁଖ୍ୟ ଆକର୍ଷଣ ରହିବ। ଅନ୍ୟପଟେ ଆମେ ଯଦି ଦେଖିବା, ଏଣ୍ଟାୟାର ସିଟିକୁ ଦେଖିବା ଯଦି, ୱାର୍ଲଡ କପ୍ ପାଇଁ ଏଣ୍ଟାୟାର ସିଟି ପରିବର୍ତ୍ତନ ହେଇଯାଇଛି, କେମିତି ଦେଖୁଛନ୍ତି?
ସିଟି ତ ଯେତିକି ଆମେ ଦେଖୁଥିଲୁ, କିନ୍ତୁ ଏବେ ହକି ଫେଭର ପାଇଁ ସିଟିଟା ମୋତେ ଲାଗୁଛି 5 ଗୁଣା ମାନେ ଡେଭଲପ୍ ଭଳିଆ ଲାଗୁଛି।
କି ସିଟିଟା ପୁରା ବହୁତ ଚେଞ୍ଜ ହେଇଯାଇଛି।
ମାନେ ଆମେ କହିପାରିବା ଏଣ୍ଟାୟାର ସିଟିରେ, ପୁରା ରାଜଧାନୀରେ ଏବେ ହକି ଫିଭର।
ପୁରା ତ ରାଜଧାନୀ ହକି ଫେଭର, ଆଉ ଯାହାକୁ ପଚାରିବ ହକି ୱାର୍ଲଡ କପ୍, ସମସ୍ତଙ୍କ ମୁହଁରେ ହକି ତ ପୁରା ଏବେ ଘରେ ଘରେ ନାଁ ପୁରା ହେଇଗଲାଣି କି ହକି ୱାର୍ଲଡ କପ୍ ଆମ ଓଡ଼ିଶାରେ ହେଉଛି ବୋଲି। ଅନବିଲିଭେବଲ୍ ଭଳିଆ ଲାଗୁଛି।
ନିହାତି ଭାବେ ଏବେ ପ୍ରତ୍ୟେକଙ୍କ ମୁହଁରେ ଯଦି ଆମେ ଦେଖିବା ହକିର, ମାନେ ହକି ବିଷୟରେ ସବୁଠି ଚର୍ଚ୍ଚା। ସମସ୍ତେ ହକିକୁ ନେଇକି ଏବେ ସମସ୍ତଙ୍କ ମୁହଁରେ ରହିଛି କିଭଳି ହକି ୱାର୍ଲଡ କପ୍ ଓଡ଼ିଶାରେ ହେଉଛି ପ୍ରଥମ ଥର ପାଇଁ, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଆମେ ଦେଖିବା, ଯେହେତୁ 5ଟା ସମୟ ଥିଲା, ଟିକେଟ୍ କାଉଣ୍ଟର ସେଠି ଅଛନ୍ତି, ଆମେ ଦେଖିବା ସେମାନଙ୍କ ଭିତରେ କେତେ ଉତ୍ସାହ। କାରଣ ଯେହେତୁ ଓପନିଂ ସେରିମନିର ଟିକେଟ୍ ଯେଉଁ ଅନଲାଇନରେ ହେଇଥିଲା, ସେ ଟିକେଟ୍ ରିଡିମ୍ସନ୍ ପାଇଁ କାଉଣ୍ଟରରୁ ହିଁ ନେବାକୁ ପଡ଼ିବ, ଆଉ ଆଜି ଦେଖେଇକି କାଉଣ୍ଟରରୁ ନେଉଛନ୍ତି। ଦେଖିବା କ'ଣ ରହିଛି ଉତ୍ସାହ। କ'ଣ କହିବେ, ଆପଣ ଟିକେଟ୍ ନେଇ ସାରିଲେଣି?
ହଁ, just we got the ticket for 1st December.
Okay, ତ ମ୍ୟାଚ୍ ଓପନିଂ ସେରିମନି ଟିକେଟ୍ ହେଲା ନା ହେଲାନି?
Opening ceremony ticket ତ ଆଉ ମିଳୁନାହିଁ, ସବୁ ସରିଗଲାଣି, but we are happy that we got a ticket.
କେତେ ଏକ୍ସାଇଟେଡ୍ ଅଛନ୍ତି?
I are too excited to watch the series.
ସିଟିକୁ ଯଦି ଆମେ ଦେଖିବା, ୱାର୍ଲଡ କପ୍ ପାଇଁ ଏଣ୍ଟାୟାର ସିଟି ପରିବର୍ତ୍ତନ ହେଇଯାଇଛି, କେମିତି ଦେଖୁଛନ୍ତି?
ହଁ, ରାସ୍ତା ବହୁତ ଗୁଡ଼ାଏ ସଫାସୁତୁରା ରହିଛି, ତ ବହୁତ ଭଲ ଲାଗୁଛି ମାହୋଲ ଦେଖିକି।
ପୁରା ଆମେ ଯଦି ଦେଖିବା, କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ କପ୍ ହବ ସତ, କିନ୍ତୁ ଏଣ୍ଟାୟାର ସିଟିରେ ଏବେ ହକି ଫିଭର। ରାସ୍ତାଘାଟ, କାନ୍ଥବାଡ଼ ଯୋଉଠି ଦେଖିବେ ହକିକୁ ନେଇକି ସବୁଠି ନା ସବୁଠି କିଛି ନା କିଛି ଝଲକ ଦେଖିବାକୁ ମିଳୁଛି।
ହଁ, ଆମେ ଦେଖିବାକୁ ଯିବା ଯେତେବେଳେ ରାସ୍ତାରେ pink road and green road ବି ହେଇସାରିଛି, ତ ବହୁତ ବଢ଼ିଆ ଲାଗୁଛି। ସିଟିର ଗ୍ରୋଥ୍ ବି ହେଉଛି ହକି ୱାର୍ଲଡ କପ୍ ପାଇଁ, ଆଉ ମୋ ବସ୍ ସର୍ଭିସ୍ ବି ବହୁତ ଚାଲିଛି, ତ ସେଥିପାଇଁ ଆମେ ବହୁତ ଖୁସି।
କେତେ ଏକ୍ସାଇଟେଡ୍ ଅଛନ୍ତି?
बढ़िया नहीं आता।
आप एक्साइटेड है हॉकी को लेकर?
हाँ, बहुत एक्साइटेड हैं।
आप कहाँ से है, मतलब भुवनेश्वर में या फिर बाहर से?
मैं बाहर छत्तीसगढ़ से हूँ।
अच्छा, तो यहाँ पर कितने दिन से रह रहे हैं आप?
यहाँ मैं एक साल से रह रही हूँ।
एक साल से यहाँ पर रह रहे हैं और भुवनेश्वर का लास्ट ईयर में भुवनेश्वर और आज के दिन में भुवनेश्वर, क्या डिफरेंट आप देख रहे हैं?
बहुत डिफरेंस हो गया है, रोड अच्छे से बन गया है, सिटी बस चलना स्टार्ट हो गया है, बहुत सारा वो अच्छा हो गया है।
तो हॉकी को लेकर आप कितना एक्साइटेड है आप?
बहुत एक्साइटेड हैं, अभी आते ही यहाँ ये देखने मिल रहा है इसलिए।
तो हॉकी के लिए अभी पूरा सिटी चेंज हो गया है।
हाँ, इसलिए और अच्छा लग रहा है, सिटी पूरा चेंज हो गया है।
ଦେଖୁଥିଲେ ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ ମାନେ ଏକ୍ସାଇଟେଡ୍ ଅଛନ୍ତି, ଗତ ବର୍ଷର ଭୁବନେଶ୍ୱର ଆଉ ବର୍ତ୍ତମାନର, ଗତ ବର୍ଷ କାହିଁ, ଆମେ ଯଦି 6 ମାସ ତଳର ଭୁବନେଶ୍ୱର କଥା ଚିନ୍ତା କରିବା ଆଉ ବର୍ତ୍ତମାନ ପୁରା ବଦଳି ଯାଇଛି ଭୁବନେଶ୍ୱରର ଚିତ୍ର। ସମ୍ପୂର୍ଣ୍ଣ ସହରରେ ବର୍ତ୍ତମାନ ଆମେ ଯଦି ଦେଖିବା ହକି ଫିଭର ସମ୍ପୂର୍ଣ୍ଣ ସହରରେ। ମ୍ୟାଡ଼ାମ୍, ଆପଣ ଟିକେଟ୍ ପାଇଁ ଆସିଥିଲେ?
ହଁ।
ନେଇସାରିଲେଣି?
ନାଇଁ, ଆଜି ତ ବନ୍ଦ ହେଇଗଲାଣି।
ଆଚ୍ଛା, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍।
ହକି ଦେଖନ୍ତି?
ହଁ।
ଆଚ୍ଛା, ତାହେଲେ ପ୍ରତି ମ୍ୟାଚ୍ ଦେଖିବାକୁ ଆସିବେ ନା ଖାଲି ଇଣ୍ଡିଆ ମ୍ୟାଚ୍ ଦେଖିବେ?
ଫିଲହାଲ ତ ଇଣ୍ଡିଆ ମ୍ୟାଚ୍ ପାଇଁ ହିଁ ଅଛି, ତାପରେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ସବୁ ଫାଇନାଲ୍ସ ହେଲେ। ଆଉ ଏବେ ତ ଟିକେଟ୍ ବି ନାହିଁ I think ବୋଧେ, ତ ଇଫ୍ ମିଳିଯାଏ ତାହେଲେ।
ଭୁବନେଶ୍ୱରରେ ଯଦିଓ ଇଣ୍ଡିଆର ଥର୍ଡ ଟାଇମ୍ ୱାର୍ଲଡ କପ୍ ହେଉଛି, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ୱାର୍ଲଡ କପ୍। ୱାର୍ଲଡର ମାନେ ଟପ୍ ବା ଶ୍ରେଷ୍ଠ ଖେଳାଳି ଆମେ କହିବା ଏଇଠିକି ଆସିବେ, ଲାଇଭ୍ ଦେଖିବେ, ତ ଗୋଟେ ନୂଆ ଏକ୍ସପିରିଏନ୍ସ ଗୋଟେ।
ତାର ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଅଛି, ମାନେ ଟିଭିରେ ଦେଖିବାଟା ଅଲଗା, ଆଉ ଅଫକୋର୍ସ ମାନେ front to front by face ଦେଖିବାଟା, ୱାର୍ଲଡ କପ୍ ଗୋଟେ ଏକ୍ସପିରିଏନ୍ସ କରିବାଟା, ସେଇଟା ବି ଅଲଗା।
ତା ସହିତ ଆମେ ଯଦି ଦେଖିବା, କଳିଙ୍ଗ ଷ୍ଟାଡିୟମ କଥା କହିବା, ଏଣ୍ଟାୟାର ସିଟି ବର୍ତ୍ତମାନ ବଦଳି ଯାଇଛି, ସେଇଟାକୁ କେମିତି ଦେଖୁଛନ୍ତି ଆପଣ?
ସେଇଟା ଭେରି ଗୁଡ୍, ମାନେ ହକି ୱାର୍ଲଡ କପ୍ ପାଇଁ ଭୁବନେଶ୍ୱର ସିଟି ରିନୋଭେସନ୍ ହେଇଛି, ସେଇଟା ବି ଗୋଟେ ବହୁତ ଭଲ ଜିନିଷ। ଅଦରୱାଇଜ୍ ବି ବୋଧେ ସେମିତି ନହେଲେ ଅଦରୱାଇଜ୍ ସେମିତି ତ ହେଉନଥିଲା। ହକି ୱାର୍ଲଡ କପ୍ ପାଇଁ ସିଟିଟା ବହୁତ ବଦଳିଛି, ସେଇଟା ବି ଗୋଟେ ବଡ଼ ଚେଞ୍ଜେସ୍।
ଆଜ୍ଞା, ପୁରା ସିଟି ଗୋଟେ ସିଟିରେ ଚେଞ୍ଜେସ୍ ଆସିଛି। ଆପଣ କ'ଣ କହିବେ, ଏଇଠିକାର ଲୋକାଲ ଆପଣ?
ଆଜ୍ଞା।
ଗତ ବର୍ଷ ବା ଗତ 6 ମାସ ତଳେ ସିଟିକୁ ଆପଣ ଦେଖୁଥିଲେ, ବର୍ତ୍ତମାନ ଦେଖୁଛନ୍ତି, କେତେ ଚେଞ୍ଜେସ୍ ଦେଖୁଛନ୍ତି?
ତ ବହୁତ ଚେଞ୍ଜ ହେଇଛି। ଭୁବନେଶ୍ୱର ଦେଖିବାକୁ ଗଲେ ଗୋଟେ ନ୍ୟୁ ସିଟି ଭଳିଆ ଲାଗୁଛି, ବାହାର ସିଟି ଭଳିଆ ଲାଗୁଛି ବର୍ତ୍ତମାନ।
ତ ହକି ଆମେ ଦେଖିବାକୁ ଗଲେ ଏବେ ପୁରା ସହରରେ ହକି ଫିଭର। ଛୋଟରୁ ବଡ଼ ଆରମ୍ଭ କରିକି କେବଳ କ୍ରୀଡ଼ାବିତ୍ ନୁହନ୍ତି, ଯେଉଁମାନେ ହକି ପ୍ରେମୀ ଅଛନ୍ତି, କ୍ରୀଡ଼ା ପ୍ରେମୀ ଅଛନ୍ତି, ସବୁଠି ଗୋଟେ ହକି ଫିଭର ଆପଣ ଦେଖୁଛନ୍ତି କି?
ବର୍ତ୍ତମାନ ତ ହକି କହିବାକୁ ଗଲେ ଭୁବନେଶ୍ୱର ମାନେ ହକିର ହିଁ ମାହୋଲ ଚାଲିଛି। ଯେଉଁଠି ଦେଖିବ ହକି, ଟିକେଟ୍ ମିଳୁନି ସମସ୍ତଙ୍କର। ଯେଉଁ ଏକ୍ସାଇଟେଡ଼ ବର୍ତ୍ତମାନ ଅଛି, ପ୍ରଥମେ ଜାଣିପାରୁନଥିଲେ, ତ ଏକ୍ସାଇଟେଡ଼ ଅଛି, ବର୍ତ୍ତମାନ ଟିକେଟ୍ ହିଁ ନାହିଁ ଲୋକଙ୍କ ଭିତରେ। ଯେଉଁ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ ଯେଉଁ ମାହୋଲଟା, ବର୍ତ୍ତମାନ ଟିକେଟ୍ ନାହିଁ ନଥିବାରୁ ବହୁତ।
ଆପଣ ଟିକେଟ୍ ନେଲେଣି ନା ନାହିଁ?
ଟିକେଟ୍ ନେବା ପାଇଁ ଆସିଥିଲୁ, ଯେଉଁ ଟିକେଟ୍ ପାଇଁ କାଉଣ୍ଟର ବନ୍ଦ ହେଇଗଲାଣି, ଜଷ୍ଟ 5ଟା କ୍ଲୋଜ୍ ହେଇଗଲାଣି, ତ ସେଥିପାଇଁ।
ପୁଣି କାଲି ଆସିବେ?
ଆଜ୍ଞା।
ଆପଣ ଦେଖୁଥିଲେ କୋଉଭଳି ଭାବେ ଏକ୍ସାଇଟେଡ୍ ଅଛନ୍ତି ଲୋକମାନେ, କାରଣ 5ଟା ସମୟ ଯେତେବେଳେ 10ଟାରୁ 5ଟା ସମୟ ରହିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ ଯେଉଁମାନେ ଟିକେଟ୍ ନେଇପାରୁନାହାନ୍ତି ସେମାନେ ପୁଣି ଆସିବେ ବୋଲି, କାଲି ଆସିବେ ସେମାନଙ୍କର ଟିକେଟ୍ ନେବା ପାଇଁ।
ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆପଣଙ୍କ ମାଧ୍ୟମରେ ଦେଖୁଥିଲୁ କିଭଳି ଭାବରେ ଟିକେଟ୍ କାଉଣ୍ଟରରେ ସମସ୍ତଙ୍କର ଭିଡ଼ ଲାଗିଛି।
ଆପଣ ଆସିଥିଲେ ଟିକେଟ୍ ନେବାକୁ, ଟିକେଟ୍ ପାଇଲେଣି?
ଟିକେଟ୍ର ହାର୍ଡ କପି ନେବା ପାଇଁ ସମସ୍ତେ ଅନଲାଇନ୍ ତ ଟିକେଟ୍ କରିସାରିଛନ୍ତି ଏବଂ ଏହାକୁ ନେଇ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଖେଳପ୍ରେମୀ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି।